ଜାଣିନାହାନ୍ତି।
ହଟିବ ଦୁର୍ନୀତି ଗଢ଼ିବ ସରକାର କଂଗ୍ରେସ ନାରା ନେଇ ଜୟପୁରରେ କଂଗ୍ରେସ ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ।
ଆମର ବଳ ମା ଅଧିକ କିଛି କହୁନି। ଜାତି ଧର୍ମ ଦଳମତ ନିର୍ବିଶେଷରେ ମା ଏସ୍ଏଚଜି ଗ୍ରୁପ ମାନଙ୍କର ପଦେ କହିବି। 2003ରେ ଆରମ୍ଭ ହେଇଥିଲା ଏସ୍ଏଚଜି ଗ୍ରୁପ, ସାରା ଓଡ଼ିଶା ନାଇଁ, ସାରା ଭାରତ ଦେଶରେ। ଆଜି ଏମାନେ କହୁଛନ୍ତି ମୁଁ କରିଦେଲି, ମୁଁ ଦେଲି, ମୁଁ ଦେଲି, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଲଗାତାର ନାନା କେ ଜାତୀୟ କଂଗ୍ରେସ ହେଲାନି ମା ମାନେ ତାଙ୍କର ବି ଡିସାଇଡ ହବ। ସେତିକି ବେଳେ ଏଇଠି ବିଜେପି ଛିଡ଼ା ହବ, ବିଜେପି ଛିଡ଼ା, ବିଜେଡି ଛିଡ଼ା ହବ, ମୁଁ ଜାଣିନାହିଁ। ମାତ୍ର ମୋ ମା ଭଉଣୀମାନେ ଏକଜୁଟ ହବାକୁ ପଡିବ। ଏଇଠି ଏମପି କି ଜିତେଇବାକୁ ପଡିବ, ଏମଏଲଏ ମାନଙ୍କୁ ସବୁ ନିର୍ବାଚନ ମଣ୍ଡଳୀରେ ଏମଏଲଏ ମାନଙ୍କୁ ଜିତେଇବାକୁ ପଡିବ ଏବଂ ଏ ମାଟିର ସ୍ୱାଭିମାନ ବଞ୍ଚେଇବାକୁ ପଡିବ। ନାନା କେ, ନାନା କେ। ରାହୁଲ ଗାନ୍ଧୀ ଆସିଥିଲେ ଗଲା ଥର, ମୁଁ କହିଥିଲି ନାନା କେ ଜିତେଇବାର ଅଛି, ଜିତିଲ। ଆଜି ମୁଁ ଶପଥ କରି କହୁଛି, କଣ ଲେଖା ହେଇଛି? ହଟିବ ଦୁର୍ନୀତି ଗଢ଼ିବ ସରକାର, ସରକାର କଂଗ୍ରେସ। ହଟିବ ଦୁର୍ନୀତି ଗଢ଼ିବ ସରକାର କଂଗ୍ରେସ। ଲଗାତାର। ତାପରେ ଆମର ଗୋଟେ କଥା, ମା ଭଉଣୀ ମାନେ, ଯୁବକ ମାନେ।
ଏ ଦୁଇଟା ସରକାର କେମିତି ଓଡ଼ିଶାକୁ ହରିଲୁଟ କରିବେ, ବିଜେପିକୁ ସହଯୋଗ କେମିତି କରିବ ବିଜେଡି, ଏଇଠି ଇଡି, ସିବିଆଇ, ଚିଟଫଣ୍ଡ ସ୍କାମରେ କେମିତି ଲୋକମାନେ ଆଗକୁ ଗିରଫଦାର କରିବେ ନାହିଁ, ସେଇ ପାଇଁ ପ୍ରୟାସ କରିକି ନା ଆଗର କିଛି ଆନ୍ତରିକତା ନୁହେଁ। କଂଗ୍ରେସ ପାର୍ଟି ଗୋଟେ ପାର୍ଟି, ଯୋଉ ଆଦିବାସୀ ବର୍ଗ ପାର୍ଟି, ଗରିବ ଲୋକମାନଙ୍କ ପାର୍ଟି, ଚାଷୀମାନଙ୍କ ପାର୍ଟି। ଅଳ୍ପ ସମୟରେ ମୁଁ ସାରୁଛି। ଆଦିବାସୀ ବର୍ଗ ପାଇଁ ଗୋଟେ ଜିନିଷ ଜୟପୁର ବିଷୟରେ ମୁଁ କହିବାକୁ ଚାହୁଁଛି, ଖାସ କରି କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର। ଏଇଠି ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନା କରିଥିଲେ ଏବଂ ମାନ୍ୟବର ବିଧାୟକ ବି ଆସେମ୍ବଲି ଉପସ୍ଥାପନା କରିଥିଲେ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ପୁରା ବନ୍ଦ ଡକରା ହେଇଥିଲା ଏଇଠି କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ପାଇଁ। ଜିଲ୍ଲା ପ୍ରଶାସନକୁ ନେଇକିନା ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତେ ତ ଆମେ ବାରମ୍ବାର ଲଢି କରି ଆସୁଛୁ, ମାତ୍ର ସେଟା ହେଇପାରୁନାହିଁ, କାରଣ ତାଙ୍କେ ରାଜନୀତି କରିବାକୁ ଚାହୁଁଛନ୍ତି। ଏଇଠି ଏମଏଲଏ, ଏମପି କଂଗ୍ରେସର, ସେଇ ପାଇଁ ଏଇଠି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବେ ନାହିଁ ବୋଲି କହୁଛନ୍ତି। ଏଇଟା କେତେ ନ୍ୟାୟ? ଏଇଟା ଆପଣମାନେ ଜାଣିବା ଦରକାର। ଇଲେକ୍ସନ ଆସୁଛି, ଆପଣମାନେ ଠିକ ସମୟରେ ଠିକ ଜବାବ ଦିଅନ୍ତୁ। ଏମଏଲଏ ଆଉ ଏମପି ଦୁଇଟା ହାସିରେ ଭୋଟ ଦେଇ ଜୟଯୁକ୍ତ କରିବାର ଆଶା ଅଛି। ଏଇ କହିବ ପୁଣି ଥର ଆମ ଜିଲ୍ଲା କଂଗ୍ରେସ କମିଟି ସଭାପତି, ମାନ୍ୟବର ବିଧାୟକ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଅର୍ଗାନାଇଜ କମିଟିକୁ ଏଇଠି ବହୁତ ବଡ଼ ଆପଣମାନେ ସଭା ଆରେଞ୍ଜମେଣ୍ଟ କଲେ। ନିହାତି ଭାବେ ଆପଣମାନେ ଯେତେବେଳେ ଗାଁ ଗହଳିକୁ ଯିବେ, ଆମ ବାର୍ତ୍ତାକୁ ଲୋକମାନେ ନେଇକିନା ପହଞ୍ଚିବେ, ଏଇ ଆଶା କରି ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
सुन रहे हैं रिकॉर्डिंग करने में बार बार, हमेशा कम भी हो या ज्यादा हो। आजादी से पहले किसी को वोट देने का हक नहीं था, महिला हो, एससी हो, एसटी हो, किसी का नहीं। जिसके पास जमीन और मकान संपन्न लोग के पास था। नेहरू जी और अंबेडकर जी और महात्मा गांधी ने सबको वोट दिया। अब इस देश में कुछ दिन बाद ये आरएसएस और बीजेपी वही स्थिति ले आएंगे आजादी से पहले की जो स्थिति थी। तो यहां से निकली है और याद कीजिएगा कि बीआरजीएफ का पैसा बंद, रोड बनना बंद हो गया। बीआरजीएफ का 125 करोड़, केबीके का 250 करोड़, आदि बंदा का 75 करोड़ पैसा पूरे देश में पैसा। मैं झारखंड का हूं, हमारे झारखंड में पैसा लागू है, कोई आदिवासी का जमीन नहीं ले सकता बिना ग्राम पंचायत और क्लियरेंस के बाद। सिर्फ ओडिशा में पैसा क्यों नहीं लागू हुआ? और तभी भी अगर आदिवासी समाज बीजेपी को वोट देता है तो क्या आप लोग ने अफीम खाया है क्या? अपना भविष्य नहीं दिखाई दे रहा है? लूट लेगा, खत्म करेगा, निकाल देगा कभी सभी आदिवासी को जंगल से। हमारे बगल में झारखंड में पैसा है, कोई भी सरकार या प्राइवेट कंपनी आदिवासी को छू नहीं सकता है, लेकिन ओडिशा में उसको निकाल सकता है।
सोचो, हमारे झारखंड में एक भी आदिवासी को हाथ लगाए ना, हम हाथ काट देते हैं। ओडिशा में आदिवासी का गर्दन पकड़ करके उसको निकाल रहा है और हम लोग कुछ नहीं बोल रहे। कहां है हमारी अस्मिता भाई साहब? कहां है हमारी जो है राजनीतिक सोच? बगल वाला प्रदेश में कोई भी एससी एसटी को जो है हटा नहीं सकता।
ସହଯୋଗ କରିଛନ୍ତି ପୁରା ଟାଉନ କଂଗ୍ରେସ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଓଡ଼ିଶାରେ କଂଗ୍ରେସର ମହଲ ଅଛି ଏବଂ ସେ ମୋଦି ଆସନ୍ତୁ କି ଯିଏ ଆସନ୍ତୁ, ଏଇଠି କଂଗ୍ରେସର ମହଲ ଅଛି।
ଆଉ ଯେଉଁମାନଙ୍କର ନାଁ ଭୁଲି ଯାଇଛି ସେମାନଙ୍କୁ ବି ଧନ୍ୟବାଦ, ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ଭୋଜନ ସ୍ଥଳକୁ ଯିବା, ସବୁ ଖାଇକିରି ଭରପୁର ଖାଇକିରି ଆମେ
କଂଗ୍ରେସ ଏଇଠି ବିଜୟ ହେବ। ଲୋକଙ୍କ ମନରେ, ଲୋକଙ୍କ ହୃଦୟରେ କଂଗ୍ରେସ ଅଛି। 25 ବର୍ଷ ଦୁର୍ନୀତି, ଇଏ 10 ବର୍ଷର ଦୁର୍ନୀତି, ଲୋକ ଅତିଷ୍ଠ ହେଇସାରିଲେଣି।
କଂଗ୍ରେସର ବାର୍ତ୍ତା ଗାଁ ଗହଳି ବିଜେଡି ବିଜେପି ସରକାର ବିରୁଦ୍ଧରେ
ମେଣ୍ଟ ହେଲେ କିଛି ଫରକ ପଡ଼ିବାର ନାହିଁ,
କଂଗ୍ରେସ ଆସିବ
ନାରା ଦେବା, ନବୀନ ହଟାଓ କଂଗ୍ରେସ ଜିତାଓ।
କଂଗ୍ରେସ ଜିତିବ।
ନିର୍ବାଚନ 2024ରେ ଯେଉଁ ହେଉଛି, ସେ ନିର୍ବାଚନରେ ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେପିର ପରାସ୍ତ ହେବ। ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରୁ 14ଟା 14 ସିଟ୍ କଂଗ୍ରେସ ନେବ, 2ଟା ଏମ୍ପି ଯାକ କଂଗ୍ରେସ ଏଠି ଜିତିକି ଯିବ।
ସାର୍, ଏବେ
ଯେଉଁ ନବୀନ ପଟ୍ଟନାୟକ 118 ଜଣ ବିଧାୟକ ଥିଲା ପରେ ମଧ୍ୟ ସେ ମୋଦି ପାଖରେ ଯାଇକରି ସମର୍ପିତ ହେଇଗଲେ ମେଣ୍ଟ ପାଇଁ।
ମେଣ୍ଟ ପାଇଁ
କାହିଁକି ତାଙ୍କୁ ଏତେ ଡର? କଂଗ୍ରେସ ଗ୍ରୋ କରୁଛି, କାଳେ ଆସିଯିବ, ଆମେ ହାରିଯିବୁ। ଏକ ଦୁଇରେ ଯେତେ କରପସନରେ ବୁଡ଼ି ରହିଛନ୍ତି, ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ମାଇନିଂ ସ୍କାମ୍ଠୁ ଆରମ୍ଭ କରି, ଜମି ସ୍କାମ୍ଠୁ ଆରମ୍ଭ କରି, ପାୱାର ସ୍କାମ୍ଠୁ ଆରମ୍ଭ କରି, ବିଭିନ୍ନ ସ୍କାମ୍ରେ ଲକ୍ଷାଧିକ କୋଟି ଟଙ୍କାରେ ଯେ ବିରକ୍ତ ମାନେ ବୁଡ଼ି ରହିଛି ନବୀନ ପଟ୍ଟନାୟକ ସରକାର, ସେ ସରକାରକୁ ଇଡି ସିବିଆଇର ଡର। ସେଥିପାଇଁ କାଳେ ଆସିଯିବେ, ସେଠୁ ହାତ ମାରିଦେବେ, ଗୁଡ଼ାଏ ଲୋକ ଜେଲକୁ ପଳେଇବେ। ନହେଲେ 118ଟା ବିଧାୟକ ଥିଲା ସତ୍ତ୍ୱେ ଗୋଟେ ଲୋକ ଯାଇକରି ସରେଣ୍ଡର କରିବ କ'ଣ ପାଇଁ? କଂଗ୍ରେସ ଗ୍ରୋ କରୁଛି, କ୍ଷମତା ଚାଲିଯିବ। ଏବଂ 2 ଜଣ ଯେଉଁ ଅସାଧୁ ମେଣ୍ଟ କରିଛନ୍ତି, ସେ ଅସାଧୁ ମେଣ୍ଟ ଓଡ଼ିଶାର ଜନସାଧାରଣଙ୍କଠୁ ଲୁଟିବେ। ଯେଉଁ ଅସାଧୁ ମେଣ୍ଟର ହେଉଛି ତାଙ୍କର ପ୍ରଥମ କାମ, ଯଦି ସରକାରରୁ ଆସନ୍ତି ତାହେଲେ ସେମାନେ ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଜମିବାଡ଼ି ଯାହା ଯାହା ଅଛି ସବୁ ଲୁଟତରାଜ କରି ଯିବା ପାଇଁ ଗୋଟେ ଯୋଜନା। ତେଣୁକରି ନିଶ୍ଚିତ ଭାବରେ ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଓଡ଼ିଶାବାସୀ ଏକ ହେଇଛନ୍ତି। ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ନିର୍ଯାତନା ଦେଇକି ଓଡ଼ିଶା ଗୋଟେ ପଛୁଆ ଜିଲ୍ଲା ଭାବରେ ସେ ପରିଣତ କରିକି ରଖିଛି ନବୀନ ପଟ୍ଟନାୟକ ସରକାର, ଏମାନେ ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଭାରତବର୍ଷରେ ଗୋଟେ ପଛୁଆ ଜିଲ୍ଲା କରିକି ପଛୁଆ ରାଜ୍ୟ କରିକି ରଖିଥିବା ନବୀନ ପଟ୍ଟନାୟକ ସରକାର, ଯେଉଁ ରାଜ୍ୟରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଯେଉଁ ଓଡ଼ିଶାର ପରମ୍ପରା, ଐତିହ୍ୟ, ଗୌରବ, ମହାନ ଆଦର୍ଶ ଥିଲା, ତାକୁ ଯଦି ଚୁରମାର କରିଦେଇକି ସାରିଲେଣି, ତାକୁ ଓଡ଼ିଶାବାଲା କେବେ କ୍ଷମା ଦେବେ? ଅଣରାଜ୍ୟର ଲୋକ ଆସି ଏଠି ଶାସନ କରିବେ? ଓଡ଼ିଆ ଭାଇ ଏଠି କ'ଣ ଦେଖିକିରି ବସୁଥିବେ? ପ୍ରଶ୍ନ ଉଠୁନାହିଁ। ରାଜରାସ୍ତାରେ ଓହ୍ଲେଇଛି କଂଗ୍ରେସ, ପୁଣି ଥରେ ଓହ୍ଲେଇବ। ଏବଂ ଏମାନଙ୍କୁ କେବେ ବି ଓଡ଼ିଶାବାସୀ ସୁଯୋଗ, ଓଡ଼ିଶାବାସୀକୁ ଯେଉଁ କନ୍ଦେଇଛି ତାର ଅଶ୍ରୁରେ ହିଁ ଓଡ଼ିଶାରେ ବିଜେଡି ବିଜେପି ସରକାର ପତନ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ମେଣ୍ଟ ହେଲେ କିଛି
ସେତେବେଳେ ତ ମେଣ୍ଟ ହେଇନଥିଲା। ମୁଁ ତ ଫାର୍ଷ୍ଟ ଡେରୁ କହିଛି, ଯେଉଁଦିନ ମୋତେ ସଭାପତି ଭାବରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠେଇଲେ, ମୁଁ ଆରମ୍ଭରୁ କହିଛି ଯେ 9ରୁ 90 ହେବ, 90 ମିଶନ ସକ୍ସେସ୍ ହେବ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ମେଣ୍ଟ ହେଲେ କିଛି।
ସେ କିଛି ଫରକ ନାହିଁ। ମେଣ୍ଟ ଅସାଧୁ ମେଣ୍ଟ, ଓଡ଼ିଶାକୁ ଲୁଟିବା ପାଇଁ ମେଣ୍ଟ, ଲୋକ ଜାଣିସାରିଲେଣି। ନହେଲେ ଅଶ୍ୱିନୀ ବାବୁକୁ ବିଜେପି ଟିକେଟ୍ ଦେଲେ, ନବୀନ ବାବୁ କାହିଁ ଲେଖିକି ଦେଉଛନ୍ତି ରାଜ୍ୟସଭାରେ ତାଙ୍କୁ ଆମେ ସମର୍ଥନ କରିବୁ ବୋଲି? ଏଥିରେ ଆଉ ଅଛୁପା କେଉଁ ଜାଗାରେ ରହିଲା? ତ ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଅଶ୍ରୁରେ ହିଁ ସରକାର ବୁଡ଼ିଯିବ, ଆମକୁ କହିବାକୁ ପଡ଼ିବନି ସେ ଜାଗାରେ।
ଜୟପୁରରେ ସଭାରେ କେମିତି ଲାଗିଲା ସାର୍?
ବହୁତ ଭଲ ଭାବରେ ମୋର ତରଫରୁ ସମସ୍ତଙ୍କୁ, କୋରାପୁଟ ଜିଲ୍ଲା ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଜନସାଧାରଣଙ୍କୁ, କଂଗ୍ରେସ କର୍ମୀକୁ ସମସ୍ତଙ୍କୁ ଧନ୍ୟବାଦ କହୁଛନ୍ତି। ଆଉ ଏଇଟା ହେଉଛି କଂଗ୍ରେସର ଶକ୍ତି। ଏଇ ଯେଉଁ କର୍ମୀମାନେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ନେଇକରି ଯେଉଁ ମୁଁ ଲଢ଼ିବା ପାଇଁ ଯାଉଛି 2024 ନିର୍ବାଚନ, ଏଇ ଶକ୍ତି ହେଉଛି ମୋର ଶକ୍ତି, ଏଇ ଶକ୍ତି ହେଉଛି କଂଗ୍ରେସ ଶକ୍ତି। ଏଇ ଶକ୍ତିରେ ହିଁ ନେଇକରି ଯେଉଁ ଲଢ଼େଇ କରିବୁ, ଏଥିରେ ପତନ ହେବ ବିଜେଡି ସରକାର, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ଆପଣମାନ ସମସ୍ତଙ୍କୁ ଧନ୍ୟବାଦ।
ये नवीन पटनायक को मोदी इन लोगों को ठग रहा है, समझ नहीं पा रहे।
ମିଡିଆ ଭାଇମାନେ, ଯୋଉଟା କି electronics media, print media, web media, ସମସ୍ତଙ୍କୁ ଧନ୍ୟବାଦ।
जिस तरह से 9 lakh crore का जो है माइनिंग स्कैम है, 20,000 करोड़ का चिट फंड है, उसमें 60 लाख परिवार लोग बर्बाद हो गए।
ଆପଣ ଯୋଉ ହିସାବରେ କୋଅପରେଟ ଆମକୁ କରିଛନ୍ତି, ତା ସହିତ sound team, electric team, decorate team
आदिवासी का जमीन जो है हड़प रहा है, पेसा कानून लागू नहीं किया, लगातार रेप हो रहे, सबसे ज़्यादा रेप ओडिशा में होता है, सबसे ज़्यादा गरीब प्रदेश ओडिशा है, 5,000 महीना कमाता है।
ଏମାନଙ୍କୁ ବି ଧନ୍ୟବାଦ। ଆଉ ଯୋଉ ପୋଲିସ କର୍ମଚାରୀ ମାନେ ଯେଉଁମାନେ ଆମକୁ ପୁରା କୋଅପରେଟ କରିଛନ୍ତି ର୍ୟାଲିରେ ବି ଆଉ ଏଇଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଆମର ଜୟପୁର
प्रेस रिपोर्टर का देखो ना, आपका तनख्वाह बढ़ा है कि नहीं बढ़ा है? 10 साल में महंगाई बढ़ गई है। तो इसलिए कांग्रेस पार्टी को वापस आना बहुत जरूरी है।
सर, अभी जो सीएए आया है, सीएए को कैसे देख रहे हैं सर?
ମ୍ୟୁନିସିପାଲିଟିର ସବୁ କାଉନସିଲର ଯେଉଁମାନେ ଉପସ୍ଥିତ ଅଛନ୍ତି ଆଉ ଯେଉଁ ଗ୍ରାଉଣ୍ଡର ଷ୍ଟାଫ ସବୁ ଆମକୁ କୋଅପରେଟ କରିଛନ୍ତି।
सीए तो इलेक्ट्रॉन बॉन्ड को ध्यान भटकाने के लिए आया। सीए है वो सिर्फ ध्यान भटकाने के लिए लाया। क्या हुआ कि सुबह सुप्रीम कोर्ट का ऑर्डर हुआ, शाम को सीए जो है बहस कराने के लिए शुरू किया।
ଦୂର ଦୂରାନ୍ତରୁ ଆସିଥିବା ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ
कोई फर्क नहीं पड़ता। ये इनके जो है, मैंने कहा ना, मोदी जी अगर सच्चा हिंदू होते तो माँ के मौत के बाद बाल क्यों नहीं चलवाया?
କଂଗ୍ରେସ ପ୍ରେମୀମାନେ,
गलत है ना क्या?
तो ये डाइवर्ट।
ଯେମିତିକି ଆମର କୋଟପାଡ଼ରୁ ଶିମିଳିଗୁଡ଼ା, ଦାମନଯୋଡ଼ି, ପଟାଙ୍ଗୀ ଆଉ ଆମର ଲୋକାଲର ଯୋଉ
डाइवर्शन है। और मोदी सच्चा हिंदू कहाँ है? माँ का देहांत हुआ, बाल नहीं छिलवाया। मैं तो जितना भी इसकी भर्त्सना करे उतना कम है। क्या माँ तो माँ ही है ना।
क्यों नहीं बाल छिलाएगा?
ଆନାଉନ୍ସ କରୁଥିଲେ ଆମର ବାହିନୀପତି ବାବୁ
क्या उसका फोटो खराब होगा क्या?
एक आई वास है सर।
ଆଉ ଆମର।
आई वॉश है।
ଜୟପୁରରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।